ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିଗତ 2 ଦିନ, 2-3 ଦିନ ଧରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବର୍ଷା ଲାଗି ରହିଛି। ଆଉ ଯେପରିକି ଆପଣ ସମସ୍ତେ ଜାଣିଥିବେ ଯେ ଆମେ ଗୋଟେ ଶୁଖିଲା ପାଗ ଦେଇ ଗତି କରୁଥିଲୁ। ପ୍ରଥମେ ବର୍ଷା ହେଉଥିଲା, ତାପରେ ପୁଣି ଖରା ହେଲା, ପ୍ରଚୁର ମାତ୍ରାରେ ଖରା ହେଲା। ଆମ ଛେଳିମାନେ ବର୍ଷାରୁ ଖରାକୁ ଆସିଲେ। ପୁଣି ଅଚାନକ ସେ କୌଣସି କାରଣବଶତଃ ବର୍ଷା ଲାଗି ରହିଛି ଆଉ ବିଗତ 2-3 ଦିନ ଧରି। ତ ଏଥିପାଇଁକା ବହୁତ ଗୁଡ଼ାଏ ସମସ୍ୟାରେ ଆମ ଚାଷୀ ଭାଇମାନେ ପଡ଼ୁଥିବେ। କିନ୍ତୁ ମୁଁ ଆପଣମାନଙ୍କୁ ଆମ ଫାର୍ମର ଆଜି ଟୁର୍ କରାଇବି, ଦେଖେଇବି ଯେ ବର୍ଷା ସତ୍ତ୍ୱେ ମଧ୍ୟ ଆମେ କିପରି ଭାବେ ଫାର୍ମରେ ଖାଦ୍ୟ ପରିଚାଳନା, farm management, animal health management କରୁଛୁ। ଯଦ୍ୟପି ଆମର ଅବିକା ଡେଲିଭରି ଟାଇମ୍ ଚାଲିଛି, ଅଲମୋଷ୍ଟ 25ଟା ଛେଳି ଆମର ଡେଲିଭରି କରିସାରିଲେଣି, ବୋୟର ମିକ୍ସ ଛୁଆ। ଆପଣମାନେ ଦେଖନ୍ତୁ, ଆଜି କାଲି ରାତି 12ଟାରେ ଗୋଟେ ଡେଲିଭରି ଥିଲା, ପୁଣି ଭୋର 4ଟାରେ ଗୋଟେ ଡେଲିଭରି ଥିଲା। ତେଣୁକରି ଏ ଛୁଆମାନେ ଏଠି ଅଛନ୍ତି, ମାଆମାନଙ୍କ ପାଖରେ ଅଛନ୍ତି। କମ୍ ସେ କମ୍ 2 ଦିନ ମାଆମାନଙ୍କ ପାଖରେ ଛୁଆ ରହିବେ। ଚାଲନ୍ତୁ ଦେଖିବା ଛୁଆମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି ଆଉ କ'ଣ କ'ଣ ସମସ୍ୟା ସବୁ ହୁଏ, ସେସବୁ ସମସ୍ୟା ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ତ ଦେଖନ୍ତୁ, ବର୍ତ୍ତମାନ ସମୟ ପାଖାପାଖି 7ଟା ହେଇଯାଇଛି। ଛୁଆମାନଙ୍କୁ ଆମେ କ୍ଷୀର ପେଇ ଦେଇଛୁ। କ୍ଷୀର ପିଇ ସାରିଲା ପରେ ଛୁଆମାନଙ୍କ ପାଖରେ ଡାଳ ବନ୍ଧା ହେଇଯାଇଛି। ବୋତି ମଧ୍ୟ ଟିକେ ଟିକେ ରଖାହେଉଛି, ସେମାନେ ବୋତି ଖାଇବା ଶିଖିବା ପାଇଁ। ଆରାମସେ ସେମାନେ ବୋତି ଖାଇବେ। ଦେଖନ୍ତୁ, ଟିକେ ଟିକେ ବୋତି ଖାଇବା ଅଭ୍ୟାସ କରିବା ପାଇଁ ଡାକିବା ପାଖକୁ, ଆ ଆ ଆ ଆ ଆ ଆ। ଦେଖନ୍ତୁ, ଯେଉଁମାନେ 10 ଦିନରୁ ଉର୍ଦ୍ଧ୍ୱ ସେମାନେ ସବୁ ବାହାରେ ଅଛନ୍ତି, ଆଉ ଯେଉଁମାନେ 10 ଦିନରୁ କମ୍, ସେ ଯେଉଁ ଛୋଟିଆ ବକ୍ସଟା ଆପଣମାନେ ଦେଖୁଛନ୍ତି, ସେ ଛୋଟିଆ ବକ୍ସ ଭିତରେ ସେମାନେ ସୁରକ୍ଷିତ ଭାବେ ଅଛନ୍ତି। ତ କମ୍ ସେ କମ୍ ଆମର ଟୋଟାଲ୍ 34ଟା ଛୁଆ ହେଇଛନ୍ତି, ଦୁଇଟା ବାହାରେ ଅଛନ୍ତି, ରିସେଣ୍ଟ ଆଜି ଜନ୍ମ ହେଇଛନ୍ତି। ଆଉ ବାକି 32ଟା ଛୁଆରୁ ପାଖାପାଖି 24ଟା ଛୁଆ ବାହାରେ ଅଛନ୍ତି ଆଉ 10ଟା ଛୁଆ ଆମର ସେ ବକ୍ସ ଭିତରେ ଅଛନ୍ତି। ତ ଏହିପରି ଭାବେ ଛୁଆମାନେ ଆମର ଅଛନ୍ତି। ଆଉ ସନ୍ଧ୍ୟା 7ଟା ବେଳ ସମୟ, ଆମର ସାଇଲେଜ୍ ପଡ଼ିଯାଇଛି। ସାଇଲେଜ୍ ଖାଇବାକୁ ଦେଉଛୁ ଆମେ, ଯାହାଫଳରେ କି କ୍ଷୀରର ପ୍ରଡକ୍ସନ୍ ବଢ଼ିବ। ଆଉ ଏସବୁ ଛେଳି ଆମର ପ୍ରେଗନେଣ୍ଟ ଅଛନ୍ତି। ଏମାନେ ନେକ୍ସଟ 2-3 ମାସ ଭିତରେ ଏମାନେ ଆଉ ଗୋଟେ ବ୍ୟାଚ୍ ଛୁଆ ଦେବେ। ଆଉ ଏ ମାଆ ମାନେ ଅଲରେଡ଼ି ଆମର ଛୁଆ ଦେଇ ଦେଇଛନ୍ତି, ତ ଯାହାଫଳରେ କି ଏମାନଙ୍କର ଡାଏଟ୍ ଅଲଗା ରହିଛି। ଏସବୁ ମାଆ ମାନେ ଟ୍ୱିନ୍ସ ଆଉ ଟ୍ରିପ୍ଲେଟ୍ ଦେଇଛନ୍ତି, ଆଉ ଏସବୁ ମାଆ ମାନେ ଆମର ସିଙ୍ଗଲ କିଡ୍ ଦେଇଛନ୍ତି। ତ ସିଙ୍ଗଲ କିଡ୍ ମାଆମାନଙ୍କର ଟ୍ରିଟମେଣ୍ଟ ଅଲଗା ରହୁଛି, ଟ୍ୱିନ୍ସ ଆଉ ଟ୍ରିପ୍ଲେଟ୍ସ ମାଆମାନଙ୍କର ଟ୍ରିଟମେଣ୍ଟ ଅଲଗା ରହୁଛି। ଆପଣମାନେ ଯେପରି ଦେଖିପାରୁଥିବେ, ସିଙ୍ଗଲ କିଡ୍ ମାଆମାନଙ୍କୁ ଆମେ ଯେଉଁ ଖାଦ୍ୟ ଦେଇଥିଲୁ ସେମାନେ ଖାଇସାରିଛନ୍ତି। ଟ୍ୱିନ୍ସ ଆଉ ଟ୍ରିପ୍ଲେଟ୍ସ ମାଆମାନଙ୍କୁ ଆମେ ଆବଶ୍ୟକ ଯେତିକି ତାଠୁ ଟିକେ ଅଧିକ ମାତ୍ରାରେ ଯୋଗାଇ ଦେଉଛୁ ଖାଦ୍ୟ, ଯାହାଫଳରେ କି ତାଙ୍କର ସ୍ୱାସ୍ଥ୍ୟ ମେଣ୍ଟେନାନ୍ସ ହେବା ସହିତ ଦୁଇଟି ଛୁଆକୁ ପ୍ରଚୁର ମାତ୍ରାରେ କ୍ଷୀର କେମିତି ସେମାନେ ପ୍ରଡକ୍ସନ୍ କରିବେ, ତା ପାଇଁକା ଆମର ଚେଷ୍ଟା ରହିଛି। ଆପଣମାନେ ଦେଖନ୍ତୁ, ମୁଁ କ୍ୟାମେରା କ୍ଲାରିଟି ଭଲ ଭାବେ ଦେଖାଇବା ପାଇଁ ଆପଣମାନଙ୍କୁ ଚାହୁଁଛି। ତା ସହିତ ଚାଲନ୍ତୁ ଯିବା ବର୍ତ୍ତମାନ ସମସ୍ୟା ଉପରେ। ଦର୍ଶକ ବନ୍ଧୁ, 2-3 ଦିନ ବର୍ଷା ହେଲା ପରେ ବହୁତ ଜଣ ଚାଷୀ ଭାଇ ଅଛନ୍ତି, ସେମାନେ ମୋତେ ବ୍ୟସ୍ତ ବିବ୍ରତ ହେଇକି ଫୋନ୍ କରିବେ। କାହିଁକି ନା ସେମାନଙ୍କର ହାଇପୋଥର୍ମିଆ ହେଲା, ଯାହାକୁ କୁହାଯାଏ ଟେମ୍ପରେଚର୍ କମ୍ ହେବା। ଆଉ ଗୋଟେ ହେଉଛି ଆପଣଙ୍କର ଟେମ୍ପରେଚର୍ ରାଇଜ୍ ହେଇଯିବା, ଯାହାକୁ କୁହାଯାଏ ଆମର ଜ୍ୱର ହେବା, ଆଉ ଥଣ୍ଡା ହେବା, କାଶ ହେବା, ଛିଙ୍କ ହେବା, ଏହିପରି ବିଭିନ୍ନ ସମସ୍ୟା ନେଇକି ମୋତେ ଭାରି ବ୍ୟସ୍ତ ହେଇକି ଫୋନ୍ କରିବେ। ଦର୍ଶକ ବନ୍ଧୁ, ମୁଁ ସବୁବେଳେ କହି ରଖିଛି, ଯଦ୍ୟପି ଯେତେବେଳେ ବି ଆପଣ ଯେତେବେଳେ ମୁଁ ଟିକେ ବାଡ଼େଇ ଦେଲି ଛୁଆମାନଙ୍କୁ ଆପଣଙ୍କୁ ଦେଖାଇବା ପାଇଁ, ଛୁଆମାନଙ୍କର ଆକ୍ଟିଭିଟିଜ୍ ଆପଣମାନଙ୍କୁ ଖୁସି ଲାଗିବ ଦେଖିବା ପାଇଁ। ଦେଖନ୍ତୁ, ଯେତେବେଳେ ବି ଆପଣମାନଙ୍କର ଅସୁବିଧା ହେଉଛି, ଆପଣମାନେ ଫଟକିନା ମୋତେ ଫୋନ୍ କରୁଛନ୍ତି, ସମସ୍ୟାର ସମାଧାନ ହେଇଗଲା, ପୁଣି ତାପରେ ଭୁଲି ଯାଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ସବୁବେଳେ କହି ରଖିଛି ଯେ ଆପଣ ସମସ୍ୟାର ସମାଧାନ ବଦଳରେ ସମସ୍ୟା କିପରି ନ ଉପୁଜିବ ସେ ବିଷୟରେ ଆପଣମାନଙ୍କୁ ବେଶୀ ଗୁରୁତ୍ୱ ଦେବା ଉଚିତ। ଦର୍ଶକ ବନ୍ଧୁ, ଏ ଛୁଆମାନେ ଆପଣମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଟେମ୍ପରେଚର ଦେଖନ୍ତୁ, ପାଖାପାଖି 25 ଡିଗ୍ରୀରୁ କମ୍ ଅଛି ଟେମ୍ପରେଚର ଫାର୍ମର। ମୁଁ ନିଜେ ଅନୁଭବ କରିପାରୁଛି, ପୁରା ଏସି ରୁମ୍ର ଟେମ୍ପରେଚର ପୁରା ବାହାରେ ଅଛି। ଭିତର ଟେମ୍ପରେଚର କମ୍ ସେ କମ୍ 30 ଡିଗ୍ରୀ, 35 ଡିଗ୍ରୀ ଭଳିଆ ରହିଛି। ଯେହେତୁ ଛେଳିମାନେ ଆମର କ୍ଲୋଜ୍ ସେଡ଼୍ରେ ଅଛନ୍ତି, ଆମେ ତିରପାଲ ପକାଇ ଦେଇଛୁ, ଲାଇଟ୍ ଲଗାଇ ଦେଇଛୁ, ଛୁଆମାନଙ୍କୁ ଛାଡ଼ି ଦେଇଛୁ। ଅଲରେଡ଼ି ଏମାନେ ମାଆମାନଙ୍କଠୁ 6ଟାରୁ 7ଟା ଭିତରେ ଘଣ୍ଟାଏ କାଳ କ୍ଷୀର ପେଟେ ପିଇ ଦେଇଛନ୍ତି। ତାପରେ ଏମାନଙ୍କୁ ତାଙ୍କ ଜାଗାରେ ଆମେ ଛାଡ଼ି ଦେଇଛୁ, ସେମାନେ ତାଙ୍କର ଖାଇବା ପିଇବା କରିବେ। ତ କଥା ଥିଲା ବର୍ତ୍ତମାନ ସମସ୍ୟାର। ସମସ୍ୟା ହେଉଛି କ'ଣ ନା ହାଇପୋଥର୍ମିଆ, ଟେମ୍ପରେଚର ବଢ଼ିଯିବା, ଯାହାକୁ ଫିଭର କହୁଛନ୍ତି, କାଶ, କଫ, ଛିଙ୍କ ଏସବୁ ଲାଗି ରହିବ। ଚାଷୀ ଭାଇଟିଏ ଜାଣିପାରିବନି କ'ଣ ହେଉଛି, ତା ସହିତ ଝାଡ଼ା ମଧ୍ୟ ହେବ, ଏହିପରି ବିଭିନ୍ନ ସମସ୍ୟା ରହିଛି। ତ ଏ ସମସ୍ୟାର ବହୁତ ଗୁଡ଼ାଏ ସମାଧାନ ରହିଛି। କିନ୍ତୁ ଯଦି ଜଣେ ଚାଷୀ ଭାଇ ଏ ସମସ୍ୟା ନ ଆସିବା ପାଇଁକା ଯଦି ମୂଳରୁ କାମ କରିଥାନ୍ତା, ତାହେଲେ ସମସ୍ୟାରେ ପଇସା ଖର୍ଚ୍ଚ କରିବାକୁ ପଡ଼ନ୍ତାନି କି ଛୁଆମାନଙ୍କର ମୋର୍ଟାଲିଟି ହୁଅନ୍ତା ନାହିଁ। ଆପଣମାନେ ଦେଖନ୍ତୁ, ପ୍ରଥମ ଜିନିଷ କ'ଣ ନା, ଯଦ୍ୟପି ଆମର ଜାଣିଛୁ, ଆମେ ୱେଦର ଫୋରକାଷ୍ଟ ଦେଖୁଛୁ, କାହିଁକିନା ସମସ୍ତଙ୍କ ପାଖରେ ଏବେ ସ୍ମାର୍ଟଫୋନ୍ ହେଲାଣି, ସମସ୍ତେ ଜାଣିଛନ୍ତି ଯେ ଆମର ବର୍ଷା ହେବାକୁ ଯାଉଛି ବିଗତ 2-3 ଦିନ। ତ ସେଇ ହିସାବରେ ଆମେ ତାଙ୍କୁ ପ୍ଲାନିଂ କରିବା ଉଚିତ, ତାଙ୍କ ମାଆମାନଙ୍କୁ ଖାଇବା ପିଇବା। ଚାଲନ୍ତୁ ଦେଖିବା ନୂଆ ସେଡ଼୍ରେ ଆମର ଯେଉଁ ଓପନ୍ ସେଡ଼୍ରେ ଅଛନ୍ତି ଛେଳିମାନେ, ତାଙ୍କ କଣ୍ଡିସନ୍ ମଧ୍ୟ ଦେଖିବା, ସେମାନେ କ'ଣ କରୁଛନ୍ତି, ତା ସହିତ କଥା ମଧ୍ୟ ଶୁଣି ରଖିବେ। ତ ଯେଉଁ ଚାଷୀ ଭାଇମାନେ ୱେଦର ଫୋରକାଷ୍ଟ ଦେଖୁନାହାନ୍ତି, ସେମାନେ ବହୁତ ବଡ଼ ଭୁଲ କରୁଛନ୍ତି। କାହିଁକି ନା ୱେଦର ଫୋରକାଷ୍ଟ ଦେଖିବା ନିହାତି ଜରୁରୀ। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଇଛି, ଆପଣମାନେ ଦେଖିପାରୁଥିବେ ପୁରା ଓଦା ହେଇଯାଇଛି। ସନ୍ଧ୍ୟାବେଳ ସମୟରେ ଆମର ସଫେଇ କାର୍ଯ୍ୟକ୍ରମ ମଧ୍ୟ ଆମର ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେତେବେଳେ କ'ଣ ହୁଏ ନା, ଆପଣମାନଙ୍କର ବର୍ଷା ୱେଦର ଫୋରକାଷ୍ଟ ଆପଣ ଦେଖିଲେ, ମାନେ ପାଣିପାଗର ପୂର୍ବ ସୂଚନା ଆପଣ ଦେଖିଲେ, ଆଉ ସେତେବେଳେ ଆପଣମାନେ କ'ଣ କରିବା ଉଚିତ ନା, ସେଇ ହିସାବରେ ଆପଣମାନେ ପ୍ଲାନିଂ କରିବା ଉଚିତ। ଦେଖନ୍ତୁ, ବର୍ତ୍ତମାନ ସାଇଲେଜ୍ ମଧ୍ୟ ପଡ଼ିସାରିଥିଲା। ଫିମେଲ୍ ଯେଉଁମାନେ ଆମର 6 ମାସର ଫିମେଲ୍ ବୋୟର ମିକ୍ସ, ସେମାନେ ଅଲରେଡ଼ି ଖାଇ ଦେଇଛନ୍ତି। କ'ଣ ନା ସାଇଲେଜ୍ କମ୍ପ୍ଲିଟ୍ ଖାଇସାରିଲେଣି। ଏଠି ଆମର ଯେଉଁ ବୋୟର ମିକ୍ସର ମେଲ୍ ଅଛନ୍ତି, ଏ ଦୁଇଟା ମେଲ୍ ଅଲରେଡ଼ି ଆମର ବୁକିଂ ହେଇଯାଇଛି, ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଯାଇଛି। ବଟ୍ ସେଇ ଦୁଇଟା ଛୋଟ ମେଲ୍, ଯାହାର ବୟସ 3 ମାସରୁ 3 ମାସ ଅଧେ, ଆପଣମାନଙ୍କୁ ଦେଖାଉଛି ମୁଁ ଜୁମ୍ କରିକି। ଦେଖନ୍ତୁ କେତେ ସୁନ୍ଦର ଫିଜିକ୍, କେତେ ସୁନ୍ଦର ଚେହେରା। ଦେଖନ୍ତୁ, ଦୁଇ ଜଣ ଟିକେ ଲଢ଼ାଲଢ଼ି ହେଉଛନ୍ତି। ସେ ଦୁଇଟା ମେଲ୍ ବିକ୍ରି ପାଇଁ ଅଛି। ମୁଁ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁ ଚାଷୀ ଭାଇ ନେବାକୁ ଚାହିଁବେ ସେମାନେ କଲ୍ କରିକି ଆସିକି ନେଇପାରିବେ। ତ ସୁଲଭ ମୂଲ୍ୟରେ, କମ୍ ପଇସାରେ ଆପଣଙ୍କୁ ବୋୟରର ବ୍ଲଡ଼ ଲାଇନ୍ ମଧ୍ୟ ମିଳିବ। ଏଇ ମେଲ୍ଟି ମୁଁ ଆପଣମାନଙ୍କୁ ଦେଖେଇବି। ଏ ମେଲ୍ଟି ଅଲରେଡ଼ି ବୁକିଂ ସରିଯାଇଛି ଆମର ଫୁଲବାଣୀ ପାଇଁ। ଦୁଇଟି ଯାକ male, brown head white body, black head white body, ଏ ଦୁଇଟା ଯାକ ମେଲ୍ ଅଲରେଡ଼ି ବୁକିଂ ସରିଛି। ତାପରେ ଚାଲନ୍ତୁ ଦେଖିବା ଆମର କିଛିଟା ମିକ୍ସ ବ୍ରିଡ଼ର ମେଲ୍ ବା ଖାସିମାନଙ୍କୁ। ଦେଖନ୍ତୁ, ଏ ଖାସିମାନଙ୍କ ପାଖରେ ଅଲରେଡ଼ି ସାଇଲେଜ୍ ବର୍ତ୍ତମାନ ପଡ଼ିଛି। ସେମାନେ ବହୁତ ଆଗ୍ରହର ସହିତ ସାଇଲେଜ୍କୁ ଖାଉଛନ୍ତି, ଆପଣମାନେ ଦେଖନ୍ତୁ। ତ ଏହିପରି ବହୁତ ଗୁଡ଼ାଏ ଜିନିଷ ସିଷ୍ଟମ୍ ଅଛି ଆମେ ଫାର୍ମରେ ମେଣ୍ଟେନ୍ କରୁଛୁ। ତ ତେଣୁକରି ଚାଷୀ ଭାଇ ଖାଲି ଛେଳି ଚାଷ କରିଦେବା, ସବସିଡ଼ିରେ କରିଦେବା, କିମ୍ବା ପ୍ରୋତ୍ସାହନ ମିଳୁଛି କରିଦେବା, କିମ୍ବା ଆଗ୍ରହ ଅଛି, ଇଚ୍ଛା ଅଛି କିମ୍ବା ପଇସା ଅଛି କରିଦେବା, ସେସବୁ ନାହିଁ। ଦେଖନ୍ତୁ, ସନ୍ଧ୍ୟାବେଳର ପାଣି ମଧ୍ୟ ଚେଞ୍ଜ ହେଇଯାଇଛି, ପୁରା ଏକଦମ ଫ୍ରେଶ୍ ପାଣି। ଦେଖନ୍ତୁ, ପୁରା ଗୋଟେ ଧୂଳିମଳି ମଧ୍ୟ ନାହିଁ, ପୁରା ଏକଦମ ଫ୍ରେଶ୍ ପାଣି ଅଛନ୍ତି। ବହୁତ ଜଣ ଚାଷୀ ଭାଇ କ'ଣ କରନ୍ତି ନା, ସନ୍ଧ୍ୟାବେଳେ ପାଣି ଛେଳିଙ୍କୁ ଦିଅନ୍ତି ନାହିଁ। ଦେଖନ୍ତୁ, ସମସ୍ତଙ୍କ ଟବ୍ରେ ପାଣି ଅଛି। ଏଠି ଦେଖନ୍ତୁ, ସବୁ ଫାର୍ଷ୍ଟ ଟାଇମ୍ ପ୍ରେଗନେଣ୍ଟ ଫିମେଲ୍ ଅଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କର ପାଣି ଟବ୍ ମଧ୍ୟ ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ପୁରା ପାଣି, ସେମାନେ ମଧ୍ୟ ସାଇଲେଜ୍ ଖାଇକି ଆରାମସେ ତାଙ୍କର ଶୋଇପଡ଼ିଲେଣି। ଆଉ ଦେଖନ୍ତୁ ଆପଣମାନେ ବାହାରେ ୱେଦର ଦେଖନ୍ତୁ, ପୁରା ମାଟି ପାଣି କାଦୁଅ ଏକଦମ, ପୁରା ଏକଦମ ବର୍ଷା ହେଇଛି। ତ ଯେତେ ବର୍ଷା ହଉ ଆମକୁ ଡରିବାର ନାହିଁ। କାହିଁକି ନା ଆମେ କ'ଣ କରୁ ନା, ବର୍ଷା ପୂର୍ବରୁ ଯେଉଁ ପୂର୍ବ ଅନୁମାନ କରିକି ଯାହା ଯାହାଟା ପ୍ରିପାରେସନ୍ ଆମେ ସେଇଟା କରୁ। ମୁଁ ଗୋଟେ ଗୋଟେ କରି କହି ରଖିବି, ଚାଷୀ ଭାଇମାନେ କାଗଜ କଲମ ଧରିକି ବସନ୍ତୁ ଆଉ ଲେଖିବେ ମଧ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ କ'ଣ ନା, ଯେତେବେଳେ ଆମେ ଜାଣିପାରୁଛେ ଆମର ବର୍ଷା ହେଉଛି, ସେଇ ହିସାବରେ ଆମେ ଛେଳିଙ୍କର ଖାଦ୍ୟ ପାନୀୟ ଗୋଟେ ଦିନ ଆଗରୁ ବନ୍ଦୋବସ୍ତ କରିକି ରଖିବା ଉଚିତ। ଦ୍ୱିତୀୟ ଜିନିଷ, ଛେଳିମାନଙ୍କୁ ଯଦି ବର୍ଷା ଆଗମନ ହେଇଗଲା, ଆମ ପାଖରେ ଖାଦ୍ୟ ନାହିଁ ଗ୍ରୀନ୍ ଫୋଡ଼ର, ଆମେ ଇମିଡ଼ିଏଟଲି ଗ୍ରୀନ୍ ଫୋଡ଼ର କାଟିବା ଉଚିତ ନୁହଁ। ମୁଁ ଆପଣମାନଙ୍କୁ ଦେଖେଇ ରଖିବି, ଚାଲନ୍ତୁ ଆମ ଷ୍ଟୋର୍ ହାଉସ୍ରେ କିପରି ଭାବେ ଆମେ ଖାଦ୍ୟ ଷ୍ଟୋର୍ ରଖିଛୁ। ଦେଖନ୍ତୁ, ଇଏ ହେଉଛି ସାଇଲେଜ୍, ଆମର ସାଇଲେଜ୍ ମଧ୍ୟ ଷ୍ଟକ୍ ଅଛି। ଆପଣମାନେ ଦେଖନ୍ତୁ, ଏଠି ଗ୍ରୀନ୍ ଫୋଡ଼ର ଅଲରେଡ଼ି କାଲି ପାଇଁକା ଆଜିଠୁ କଟା ହେଇକି ରହିଯାଇଛି। ଯଦ୍ୟପି ଆଜି ଏଥିରେ ଟିକେ ଟିକେ ପାଣି ଲାଗିଥିଲା, କିନ୍ତୁ ଆମେ ତାକୁ ରଖିଦେଇଛୁ ଏମିତି ଠିଆ କରିକି, ଯାହାଫଳରେ କି ପାଣି ନିଗିଡ଼ିଯିବ ଆଉ କାଲି ୟାକୁ ଆମେ ଚପିଂ କରିକି ଭଲ ଭାବେ ଖାଇବାକୁ ଦେଇପାରିବେ। ଏ ହେଉଛି ରେଡ୍ ନାପିୟର, ୟାର ମଧ୍ୟ ଷ୍ଟେମ୍ ଆମ ପାଖରେ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ଅର୍ଡ଼ର କରିକି ନେଇପାରିବେ। ଦେଖନ୍ତୁ, ଡ୍ରାଇ ଫୋଡ଼ର ଆମର ଅଲମୋଷ୍ଟ ଆଉ ମାସେ ଦେଢ଼ ମାସ ଯିବ ଡ୍ରାଇ ଫୋଡ଼ର, ତା ପାଇଁ ମଧ୍ୟ ରେଡ଼ି ଅଛି। ଆପଣମାନେ ଦେଖନ୍ତୁ, ଦାନା ମିଶ୍ରଣ ଆମର ସବୁ ରେଡ଼ି ହେଇକି ଏକଦମ ମିନେରାଲ ମିକ୍ସଚର ସବୁ ଥୁଆ ହେଇଛି। ତ ଏହିପରି ଭାବେ ଆମେ ଯେତେବେଳେ ପ୍ଲାନିଂ କରିଛୁ ବର୍ଷା ପାଇଁକା, ବର୍ଷାର ଆଗମନ ପୂର୍ବରୁ ଆମେ ଅଲରେଡ଼ି ତା'ର ପ୍ଲାନିଂ କରିକି ସେଇ ହିସାବରେ ଡାଏଟ୍ ପ୍ଲାନ୍ ତାଙ୍କର ରଖୁ, ମାଆମାନଙ୍କୁ ସେହିପରି ଭାବେ ଖାଦ୍ୟ ଦେଉ। ଦ୍ୱିତୀୟ ଜିନିଷ, ଛେଳିମାନଙ୍କୁ ଆମେ ଘରେ ଆଣିକି ସାଇତି କରିକି ରଖୁ। ତୃତୀୟ ଜିନିଷ, ଯଦି ଘାସ ଓଦା ଅଛି, ଆମେ ଘାସକୁ ଆଭଏଡ଼ କରିକି ତା ବଦଳରେ ସାଇଲେଜ୍ ଆଉ ତା ସହିତ ଆମେ ଡ୍ରାଇ ଫୋଡ଼ର, କନସେନ୍ଟ୍ରେଟେଡ଼ ଫିଡ଼ର ମାତ୍ରା ବଢ଼େଇ ଦେଉ। ଗ୍ରୀନ୍ ଫୋଡ଼ର ପରେ ଦେଉ ଖାଇବାକୁ, ଯେତେବେଳେ ଗ୍ରୀନ୍ ଫୋଡ଼ର ଡ୍ରାଏ ହେଇଯାଏ। ତ ଏହିପରି ବହୁତ ଜିନିଷ ପ୍ରତି ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ଆପଣମାନଙ୍କୁ ତ ସବୁ ଜିନିଷ ଆଉ ଭିଡ଼ିଓରେ କହିହେବନି। ଯେଉଁ ଚାଷୀ ଭାଇମାନେ ପୁରା ଜିନିଷ ଜାଣିବାକୁ ଚାହୁଁଛନ୍ତି, କେମିତି ଚାଷ କରୁଛନ୍ତି, କେମିତି ଆମେ କରୁଛୁ, କିପରି ଭାବେ ସକ୍ସେସଫୁଲି ଫାର୍ମ ରନ୍ କରୁଛୁ, କିପରି ଭାବେ ଆମେ ଛୁଆ ବଞ୍ଚଉଛୁ, ତ ଯେଉଁ ଦେଖନ୍ତୁ, ସେ ଛୁଆଟି ଆମର ପାରାଲାଇଜ୍ ଛୁଆ, ଜନ୍ମରୁ ପାଖାପାଖି 7 ଦିନ ହେଲାଣି ସେ ଛୁଆଟି ଜନ୍ମ ହେଇଛି, କିନ୍ତୁ ଆମେ ତାକୁ ମରିବାକୁ ଦେଇନୁ। ସେ ଛୁଆଟି କ୍ଷୀର ପିଆଇକି ତାକୁ ଆମେ ସେଭ୍ କରିବାକୁ ଚେଷ୍ଟା କରୁଛୁ। ତ ଏହିପରି ଭାବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଫାର୍ମ କରୁଛନ୍ତି, ଆପଣଙ୍କୁ ସମସ୍ୟା ତ ନିଶ୍ଚୟ ଆସିବ। ମୁଁ କହୁନି ଯେ ସମୟ ଆସିବ, ସମସ୍ୟା ଆସିବ ନାହିଁ, କିନ୍ତୁ ସମସ୍ୟା କିପରି ନ ଆସିବ ତା ପାଇଁକା ତ ଆମେ ଚେଷ୍ଟା କରିପାରିବା ନା। ତେଣୁକରି ସେ ଜିନିଷଟା ଆମ ଚାଷୀ ଭାଇମାନେ ଜାଣିପାରୁନାହାନ୍ତି। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଡ଼ି ହୁଅନ୍ତୁ, ଦ ଫାର୍ମ ଏଣ୍ଟରପ୍ରାଇଜ୍ ସହିତ ଯୋଡ଼ି ହୁଅନ୍ତୁ, ଜଡ଼ିତ ହୁଅନ୍ତୁ ଆମ ସହିତ। ଆମର କନସଲଟାନ୍ସି ଅଛି, ଆପଣ କନସଲଟାନ୍ସି ନେଇପାରିବେ। ଆମେ ସବୁ ପ୍ରକାର ଜିନିଷ ଯାହାକି ବିଗତ 7 ବର୍ଷ ଧରିକି ଯାହା ଆମେ ବୈଜ୍ଞାନିକ ପଦ୍ଧତିରେ, ଜ୍ଞାନକୌଶଳରେ ଏବଂ ବିଭିନ୍ନ ପ୍ରକାର ରିସର୍ଚ୍ଚ ମାଧ୍ୟମରେ ଯେଉଁ ଜିନିଷକୁ ଆମେ ଶିଖିଛୁ, କରିଛୁ, ସେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ, ଯାହାଫଳରେ କି ଆପଣମାନେ ପୁରା ବହୁତ ଭଲ ଭାବେ ଛେଳି ଫାର୍ମଟିକୁ ଚଳାଇ ପାରିବେ। ବହୁତ ଜଣ ଚାଷୀ ଭାଇ କ'ଣ କରନ୍ତି ନା, ଫାର୍ମଟିକୁ ଭଲ ଭାବେ ତିଆରି କରନ୍ତି, ଭଲ ଖାଇବାକୁ ଦିଅନ୍ତି, ଭଲ ବଢ଼େଇ ଦିଅନ୍ତି, କିନ୍ତୁ କିପରି ଭାବେ ଛେଳିଙ୍କର ସ୍ୱାସ୍ଥ୍ୟ ପାଣିପାଗ ସହିତ, କାହିଁକିନା ଏସବୁ ଜିନିଷ ଆମର ପାଣିପାଗ ସହିତ ଜଡ଼ିତ ରହିଛି। ତେଣୁକରି ଯଦି ପାଣିପାଗ ସହିତ ଆମେ ପଶୁପାଳନକୁ ଠିକ୍ ଭାବେ ନ କରିପାରିବା, ତାହେଲେ କେଉଁଠି ନା କେଉଁଠି ଆମେ ମାଡ଼ ଖାଇଯିବା। ଯେପରିକି ବର୍ତ୍ତମାନର ସମୟ ଏତେ ବର୍ଷା ହେଇଛି, ଏତେ ଥଣ୍ଡା ପଡ଼ିଛି। ମୁଁ ଦେଖିବେ, ଏଇ ଭିଡ଼ିଓ ଦେଖିଲା ପରେ ବହୁତ ଜଣ ଚାଷୀ ଭାଇ ଆଡ଼ମାୟାର କରିବେ ଯେ ନାଇଁ, ସତ କଥା, ଆମେ ସମସ୍ୟାରେ ପଡ଼ୁଛୁ। ଯଦି ଆପଣଙ୍କୁ ଲାଗୁଛି ଆପଣ ସମସ୍ୟାରେ ପଡ଼ୁଛନ୍ତି, ତାହେଲେ ମୋତେ କଲ୍ କରନ୍ତୁ, ମୋ ପାଖକୁ ଆସନ୍ତୁ, ଦେଖନ୍ତୁ, ଶିଖନ୍ତୁ, କନସଲଟାନ୍ସି ନିଅନ୍ତୁ ଆମର, ଯାହାଫଳରେ କି ଆମେ ଆପଣମାନଙ୍କୁ ପୁରା ଜିନିଷଟା, ଆମୂଳଚୂଳ ଜିନିଷ ଆପଣମାନଙ୍କୁ ସମୟ ସହିତ 4 ମାସ, 6 ମାସ, 8 ମାସ ସମୟ ନେଇକି ଆପଣମାନଙ୍କୁ ଶିଖେଇ ପାରିବୁ, ବତେଇ ପାରିବୁ, ଯାହାଫଳରେ କି ଆପଣମାନେ ଫାର୍ମକୁ ଆଗକୁ ଭଲ ଭାବେ ବଢ଼େଇ ପାରିବେ। ତ ଏହିପରି ଭାବେ ଯଦି ଆମେ କାମ ନ କରିବା, ତାହେଲେ ଆମର କୌଣସି ଲାଭ ହେବ ନାହିଁ। 100ରୁ 99 ଭାଗ ଛେଳି ଫାର୍ମ ବନ୍ଦ ହେଇଯାଉଛି। ସମସ୍ତେ ଛେଳି ଚାଷକୁ ଖରାପ କହୁଛନ୍ତି, ଛେଳି ଚାଷରେ ଲାଭ ନାହିଁ କହୁଛନ୍ତି। ଏସବୁ ଜିନିଷର କିଛି ମୂଲ୍ୟ ନାହିଁ। ଯେଉଁମାନେ ଛେଳି ଚାଷ ନେଇ ଆଣି ଥୋଇପାରୁଛନ୍ତି, ସେମାନେ ଭଲ ପଇସା କମାଉଛନ୍ତି। ଯଦି ଆପଣ ନିଜର ହାଡ଼ଭଙ୍ଗା ପଇସା ଲଗେଇଛନ୍ତି, ତାହେଲେ ଯଦି ଚାହୁଁଛନ୍ତି ଯେ ସେ ପଇସା ଆପଣଙ୍କର ରିକଭରି ହେଉ, ତାହେଲେ ଆପଣମାନେ ଆସନ୍ତୁ, କାମ ଶିଖନ୍ତୁ, କରନ୍ତୁ ଏବଂ କିଛି କିଛିଟା ନୂଆ ଜିନିଷ ଜାଣିବାକୁ ଚେଷ୍ଟା କରନ୍ତୁ। ଆମେ ଆପଣମାନଙ୍କୁ ସବୁ ଜିନିଷ ଯୋଗାଇ ଦେବାକୁ ଚାହୁଁଛୁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ମୋର ମତାମତ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଆପଣ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିବାକୁ ଚେଷ୍ଟା କରିବେ। ତ ମୋତେ ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।